କେବଳ ମହିଳା ଭୋଟକୁ ପାଖେଇ ନେବା ପାଇଁ, ସଂଗ୍ରହ କରିବା ପାଇଁ ନବୀନ ବାବୁଙ୍କର ଏ ବିବୃତ୍ତି। ମହିଳାଙ୍କୁ ସେ ଭଉଣୀ ଭଳି ଭଲ ପାଆନ୍ତି। ଦେଖିଲା ବେଳକୁ 2200 24 ହେଲାଣି, ଏଥର ଫେର 300 ଅଧିକା ହେଇଛି, 2500 କେତେ ହେଲାଣି। ନାରୀ ନିର୍ଯାତନା, ରେପ୍, ନାରୀ ହତ୍ୟା ଗୁଡ଼ାକ ଅତି ନିନ୍ଦନୀୟ କଥା। କେବଳ ନାରୀ ନାରୀ ହେଇକି ନବୀନବାବୁଙ୍କ ଜୀବନ ଗଲା। ମହିଳାମାନଙ୍କୁ ଗୋଟେ ଏକାଠି କରି ଗୋଷ୍ଠୀ ନାଁରେ 5,000, 10,000, 20,000, ଲକ୍ଷେ ଟଙ୍କା ଲୋନ୍ ଦେଇ ଗୋଟେ ଭୋଟକୁ ଖାଲି ପାଖେଇ ନେବା କଥା, କିନ୍ତୁ ନାରୀଙ୍କ ପ୍ରତି ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ଫେଲୁଅର୍, ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା, ରେପ୍, ମର୍ଡ଼ର ପ୍ରତିଦିନ। ଭୁବନେଶ୍ୱର ତ ପ୍ରତିଦିନ ମର୍ଡ଼ର, ଚୋରି, ରେପ୍ ହେଉଛି। ବଡ଼ ଦାରୁଣ ଦୁଃଖ, ରାଜ୍ୟ ଅବସ୍ଥା ଶୋଚନୀୟ। ଆମେ ପୁରା ଆନ୍ଦୋଳନ କରିବୁ, କାରଣ ଗୋଟେ ନିରୀହ ଆଦିବାସୀ ମହିଳାକୁ ଯେଉଁ ଭଳିଆ ପ୍ରେଗନେଣ୍ଟ କରିଦିଆଗଲା ଚାରିଜଣକୁ, ତାକୁ ନେଇକିରି ଲୁଚେଇ ଦେଇକିରି ତା ଗାଁକୁ ଫେରେଇ ଦେଇକିରି ତାକୁ ଘୋଡ଼େଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆକୁ ଆମେ କେବେ ବରଦାସ୍ତ କରିବୁନି। ଗୋଟେ ଆଦିବାସୀ ମହିଳା ସେ ପ୍ରେଗନେଣ୍ଟ ହେଇଛି, ସ୍ୱୀକାର କରିଛନ୍ତି ଏବଂ ତାକୁ ଘୋଡ଼େଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।